ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ ପଶିଲେ, ଅଭିନୟ ଶିଖି ସାରିଲା ପରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ସୁଯୋଗ ମିଳିଲା?
ମୁଁ ନାଟକ ହିଁ କରୁଥିଲି। ସେସବୁ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନା ସବୁ। କିନ୍ତୁ ହଠାତ୍ ବହୁତ କମ୍ ଲୋକ ଜାଣିଛନ୍ତି, ବିଜୟ ମହାନ୍ତି ଗୋଟିଏ ସିନେମା ନିର୍ଦ୍ଦେଶନା ଦେଇଥିଲେ, ଗୋଟିଏ ସିନେମା, ଭୁଲି ହୁଏ ନା।
ଭୁଲି ହୁଏ ନା।
ହଁ, ସେଇଟା ଗୋଟେ ନାଟକ। ସେତେବେଳର ଶିକ୍ଷା ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ସିଏ ବହୁତ ନାଟକ ଲେଖିଛନ୍ତି, ନାଟ୍ୟକାର ଜଣେ ବହୁତ। ତେଣୁ ତାଙ୍କର ଭୁଲି ହୁଏ ନା ନାଟକ ବହୁତ ଫେମସ୍। ସେ ଭୁଲି ହୁଏ ନା ନାଟକଟିକୁ ସିନେମା କଲେ ବିଜୟ ମହାନ୍ତିଙ୍କର ନିର୍ଦ୍ଦେଶନା। ତ ସେତେବେଳେ ମୋତେ କହିଲେ ଯେ ତମେ ଭିଲେନ୍ କରିବ। ସିଏ ସେତେବେଳକୁ ପୁରା ଭିଲେନରେ ଟପ୍ ବିଜୟ ମହାନ୍ତି। ମୁଁ କହିଲି, ମୁଁ କ'ଣ କରିବି, ଆପଣ? ହଁ, ତମେ କରିବ। ତ ଏଇଭଳି ବୁଲେଟ୍ ଗୋଟେ ଚଲେଇବାର ଥାଏ ତା ଦେହରେ। ସାଇକେଲ ଛଡ଼ା ମୁଁ ଆଉ କିଛି ଜାଣିନି, କିନ୍ତୁ ବୁଲେଟ୍ ଦିଆହେଲା, ଚଲେଇ ଜାଣିଛୁ? କହିଲେ ହଁ, ତ ଧରିବା କଥା ମୁଁ ଏହା ଭାବିଲି। ଆଚ୍ଛା, ବୁଲେଟଟା ତ ମୋ ପାଇଁ ଆଉ କିଣା ହେଇନଥିବ ନା, ଆଉ ଗୋଟେ କାହାର ହେଇଥିବ।
ଆଗ ନିଶ୍ଚିତ।
ସିଏ ତ କିକ୍ ମାରି ଦେଇଯିବ ନା, ଆଉ ମୁଁ ନହେଲେ ବି କି ଦୋଷ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସିଏ ମାରିଲା, ଆଉ ଖାଲି କହିଲା ଯେ ଡାହାଣ ପଟେ ବ୍ରେକ୍। ହଁ, ଏଇଆ କହିଦେଇକି ମୁଁ ମୋର ଭାବିଲି ଯେ ଆଚ୍ଛା, ମୁଁ ନିଜେ ଚଲେଇବି। ଆଚ୍ଛା, ମୋ କଷ୍ଟ୍ୟୁମ୍ କ'ଣ ଥିଲା? ଲୁଙ୍ଗି ଆଉ ପଞ୍ଜାବୀ। ବେକରେ ଗୋଟେ ରେଡ଼ିଓ, ଯୋଉଠି ଝିଅ ଦେଖିଲି ସେଠି ବଜେଇବି ଗୀତ। ହଁ, ଏଇଆ ସବୁ ଥିଲା। ମୁଁ ଜାଣିନି ମୋ ପଛପଟେ ଦେବୁ ବ୍ରହ୍ମା ଆଉ ଅରବିନ୍ଦ ବସିବେ ତିନି ଜଣ। ଏଇ ମୋଟରସାଇକେଲ ତ ମୁଁ ନେଇକିରି ଚାଲିଲା, ତ ସେଇଟା ଗୋଟେ ଗିଅର ଯେଉଁ ପଛୁଆ ମାଇଲି, ସେ ଚାଲିଲା। ଯେଉଁ ଚାଲିଲା, ସେଇଥିରେ ଅଳ୍ପ ଅଳ୍ପ ବାଟରେ ସର୍ଟ ସବୁ ହେଲା।
ହୁଁ ହୁଁ ହୁଁ
ଆଉ ଗୋଟେ ଜାଗାରେ ଥିଲା ଜୋରରେ, ମାନେ ଟିକେ ଅଧିକା ବାଟ ଯିବାର, ବାଉଁଶ ବଣ ଜଙ୍ଗଲ ଦେଇ। ସେଇଥିରେ ତିନି ଜଣ ବସିକି ଯେଉଁ ଗଲୁ, ଗୋଟେ ଖାଲ ଥିଲା, ମା ଜାଣିନୁ, ପୁରା ପଡ଼ିଲା। ଆମେ କୁଆଡ଼େ କୁଆଡ଼େ ମୁଁ ପଡ଼ିଛି ମୁଁ ଜାଣିନି।
ହୁଁ ହୁଁ ହୁଁ
ହଁ, ସେ ସାଇଲେନ୍ସରରେ ଲାଗିଗଲା ଗୋଡ଼ରେ, ଗୋଟେ ଫୋଟକା ହେଇକି। ତ ମୁଁ ସେଥିରେ ଲୁଙ୍ଗି ବାଜିଲେ କାଟେ। ତେଣୁ ମୁଁ ସେ ଲୁଙ୍ଗିଟାକୁ ଏମିତି ଅଣ୍ଟାରେ ଏମିତି ଖୋଜିକି ଏମିତି ଏମିତି ଧରିକି କଥା କହେ। ତାକୁ ସବୁ କହିଲେ ଯେ ଏଇଟା ବଢ଼ିଆ ଷ୍ଟାଇଲ୍
ଲାଗୁଛି, ମାନେ ଯୋଉଟା ହେଇଯାଉଛି ସେଇଟା ଆହୁରି ଲୋକଙ୍କୁ ଭଲ ଲାଗୁଛି। ତ ସାର୍, ତାପରେ ଆପଣ ସିନେମାରେ କେବେ ମାନେ ପ୍ରଥମେ ଆକ୍ଟିଂ କଲେ?
ପ୍ରଥମେ ଏଇ ଭୁଲି ହୁଏନାରେ ପ୍ରଥମେ।
ଆଚ୍ଛା ଆଚ୍ଛା
86 87 ହବ।
ଆଜ୍ଞା ଆଜ୍ଞା
ମୁଁ କ'ଣ କି ମାନେ ସାଇକେଲରେ ଆସେ ସଙ୍ଗୀତ ମହାଦେବ। ଆସିକି ଗୋଟେ ବ୍ରେକ୍ ମାରିବି ସେ ଆମ ଗେଟ୍ ଏଣ୍ଟ୍ରି, ମାନେ କି ଅନେଇବି କେଶରୀ କି ଏଇଠି ଲାଗିବ ମୋର ପୋଷ୍ଟର।
ହୁଁ ହୁଁ
ସେଇଠି ହିଁ ରିଲିଜ ହେଲା। 87। ତ ଏଇ ସେଇଟା ଗୋଟେ ସିନେମା ଚାଲିଲା। ଚାଲିଲା ଯେ, କିନ୍ତୁ ତାପରେ ପରେ ଆଉ କମର୍ସିଆଲ ସିନେମା ବା ଯେଉଁ ସବୁ ସିନେମା ଆସିବା କଥା ସେମିତି ମିଳିଲା ନାହିଁ। ନାଟକ ଖାଲି ଗୁଡ଼େ କଲୁ, ସିରିଏଲ୍ସ ବି ହେଲା। କିନ୍ତୁ କେଉଁ ସିନେମା ଆସିଲା ଯେ, ସେଇ ସିନେମା ଗୁଡ଼ାକ ଆସିଲା ଯେତେବେଳେ ସିନେମା ଭାଗ କରାହେଇଥିଲା ସବୁ ନାଁରେ, ଏଇଟା ଆର୍ଟ ଫିଲ୍ମ ଆଉ ସେଇଟା କମର୍ସିଆଲ।
ସାର୍, ଏଇଟାକୁ ଆପଣ କେମିତି ଦେଖନ୍ତି, ଯୋଉ ଆର୍ଟ ଫିଲ୍ମ, କମର୍ସିଆଲ ଫିଲ୍ମ?
ସିଏ ଶ୍ୟାମ ବେନେଗଲକୁ ଏଇ କଥା ପଚାରିଥିଲି ବିଦେଶରେ। ସେ କହିଲେ, ଯେଉଁ ସିନେମା ଚାଲିଲା ସେଇଟା କମର୍ସିଆଲ, ନ ଚାଲିଲା ଆର୍ଟ। ଏଇଭଳିଆ।
ତେଣୁକରି
ଆର୍ଟ ଫିଲ୍ମ, ଆର୍ଟ କମର୍ସିଆଲ, ମାନେ ଏଇ ଗ୍ରୁପ୍ ଯେଉଁମାନେ ତିଆରି କରୁଛନ୍ତି ସିନେମା, କମର୍ସିଆଲ ସିନେମା ବୋଲି ଶୋ କରିକିରି, ସେଇମାନେ ତିଆରି କରିଛନ୍ତି ଶବ୍ଦ ଆର୍ଟ। ସେମିତି କୌଣସି ବହୁତ ବଡ଼ ଫିଲ୍ମ ମେକର ତିଆରି କରିନି ଏଭଳି। ସବଜେକ୍ଟ ଦେବ ତା ଚଏସ୍ରେ, ଡିରେକ୍ଟର ଚଏସ୍ରେ ସିନେମା ତିଆରି କରିବ। କମର୍ସିଆଲ ସବୁ ସିନେମା କମର୍ସିଆଲ, ସବୁ ସିନେମା।
ସବୁ ସିନେମାରେ କୋଉଠି ନା କୋଉଠି ଗୋଟେ ମନୋରଞ୍ଜନ।
ହଁ, ନିହାତି ଆସିବ, ଖର୍ଚ୍ଚ ପାଇବ ନା ସେଥିରେ। କ'ଣ କମର୍ସ ଆଉ କୋଉଠୁ? ସବୁ ତ କମର୍ସରେ ଆସିବ। କିନ୍ତୁ ସେତେବେଳେ ହେଇଗଲା ଇଏ ଏମିତି ଆସି ସେମିତି କିଛି ଡିରେକ୍ଟର ବି, ମାନେ ସିରିଏଲ ମୁଁ କରିକିରି ଗୋଟେ ସର୍ଟ ପରେ ଯେଉଁ ପଳେଇବି, ଡିରେକ୍ଟର ଆସିଷ୍ଟାଣ୍ଟ ପଚାରିବି, ଇଏ କେମିତି ବସିଥିଲା କହିପାରିବ? କହିପାରିବନି। ଏମାନେ ସବୁ ଆର୍ଟ ଫିଲ୍ମ ଆକ୍ଟର। ଏଇସବୁ ହେଲା ଭାରି ଜୋରରେ। ତେଣୁ ଆମେ ରହିଗଲୁ ସେପଟେ, ମନମୋହନ ମହାପାତ୍ର, ନିରଦ ହଉ କି ସୁଭାଷ ଦାସ କି ସବୁ ଏଇ ହିସାବରେ ଆମେ ରହିଲୁ। ହିମାଂଶୁ ଖଟୁଆ। ଆମେ ସବୁ ସିଆଡ଼େ ଚାଲିଲୁ, ସେଇ ସବୁ ସିନେମା ଆକ୍ଟର। କମର୍ସିଆଲି ହବନି, ଇଏ ହବନି, ଏମିତି ସବୁ ସେମାନଙ୍କର ଧାରଣା ରହିଲା।
ଆଜ୍ଞା, କିନ୍ତୁ ସେଇଟା ବର୍ତ୍ତମାନ ଆପଣ ତାକୁ ଭୁଲ ପ୍ରମାଣିତ କରିଛନ୍ତି।
ହଁ, ମାନେ ଏକ୍ସପୋଜର ରହିଲା ଲୋକମାନଙ୍କର, ଲୋକମାନେ ଚଏସ୍ କଲେ ଯେ ହଁ, ଇଏ ଏଇ କଥାଟା ଘଟୁଛି। ଆମେ ତ ସେତେବେଳୁ ବି ବିଶ୍ୱାସ କରୁନଥିଲୁ ଯେ ନାଇଁ, ଏମିତିଆ ହେଲେ ହିରୋ, ସେମିତିଆ ହେଲେ, କାରଣ ଆମେ ନାଟକରେ ପାଠ ପଢ଼ିଲା ବେଳକୁ ପୁଣି ରିଅଲିଜିମ୍ ପଢ଼ା ହେଇଗଲାଣି, ସେତେବେଳକୁ ଭାଙ୍ଗିଗଲାଣି। ଯୋଉଟା ପଢ଼ା ହେଉଛି କ୍ଲାସ୍ ରୁମ୍ ଭିତରେ, ସେଇଟା ଘଟୁନାହିଁ ଇଣ୍ଡଷ୍ଟ୍ରିରେ।
ହଁ, ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି କରେ।
ଆମେ ଦେଖିଲୁ, ଆଚ୍ଛା, ଏଇଟା ତ ହଉନି। କମନ ମ୍ୟାନ୍ କୋଉଠି ହିରୋ ହେଲା? କମନ ମ୍ୟାନ୍ ତ ହଉନି। ତ ଏଇଭଳିଆ ଚାଲିଲା। କିନ୍ତୁ ସେଇଟାକୁ ଗୋଟେ ସମୟ ସବୁବେଳେ ଭାଙ୍ଗେ, ଲୋକଙ୍କର ଏକ୍ସପୋଜ ହେଲା, ଲୋକ ଦେଖିଲେ କ'ଣ କ'ଣ ଘଟୁଛି। ତେଣୁ ଏଠି ଆକ୍ସେପ୍ଟାନ୍ସ ହେଲା।